ରେଡି। ଟିକେ ବୁଢ଼ାବୁଢ଼ୀ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିଦେବା। ୱାଓ, କଣ ଭିଉ ବୋପା ମା!
ତାହେଲେ
ଆଉ ଷ୍ଟାର୍ଟ ଟୋଟାଲ ନାହିଁ। ଭାଇମାନେ, ଆମେ ଏବେ ବୁଢ଼ାବୁଢ଼ୀ ଘାଟି ପାଖରେ ପହଞ୍ଚି ଯାଇଛୁ। ତ ଯିବା ବାଟରେ ପଡ଼ିଲା ବୁଢ଼ାବୁଢ଼ୀ ଘାଟି, ତ ସେଠି ବୁଢ଼ାବୁଢ଼ୀ ଘାଟି ଟିକେ ଏକ୍ସପ୍ଲୋର କରିବା।
ଭାଇ, ଏବେ ଆମେ ଯାଉଛୁ।
ର, ର,
ଗୋଟେ ଆରମ୍ଭ କର। ବାସ୍ ବାସ୍, ମାଙ୍କଡ଼ ଇଏ।
ମାଙ୍କଡ଼ ଖାଇବା ତ ରେଡି।
ଭାଇ ରୋ।
ମତେ ଗୋଟେ ଦେ, ମତେ ଗୋଟେ ଦେ, ମୁଁ ମୁଁ ତ ଦେବି ନା।
ଖାଇବୁ ନା ତାକୁ ଦବୁ?
ଦେଖ, ଏ କର, ଭିଡ଼ିଓ କର।
ହୁଁ। ରେଡି। ଦେ ତାକୁ ଦେ, ଚୁଇଁଟାକୁ ଦେ।
ଏଇଟା ପ୍ରବଳ ଖାଉଛି ଏଇଟା। ଏଇଟା ହଉଛି ପପୁନା। କେତେଟା ଦେବି?
ୱା, ଏଇ। ତ ବୁଢ଼ାବୁଢ଼ୀ ଘାଟି ପାଖରେ କେତେ ମାଙ୍କଡ଼ ଅଛନ୍ତି, ଆଉ ବହୁତ ଗୁଡ଼ା ମାଙ୍କଡ଼ ଅଛନ୍ତି। ଆ ବିସ୍କୁଟ ଖାଇଦେଲା।
ନେ ରେ।
ତମେ ବିସ୍କୁଟ ଦାନ କରୁଛ ନାଇଁ? ହେଁ, ଦାନ କରୁଛ ନା?
ନାହିଁ, ଧ ତୁ ଗୋଟେ ଧ।
ଆଉ ତମେ କଦଳୀ ଫଦଳୀ ଆଣିଲନି ଭାଇ?
ହଁ।
କଦଳୀ ଆଣିଲନି?
ତମେ ଦେବନି।
ମୁଁ ଦେବି, ତମେ ଦିଅ କଦଳୀ।
ସରିଲା, ଲାଷ୍ଟ ହେଲା।
ଲାଷ୍ଟ ଆମ ବିସ୍କୁଟ ସରିଗଲା। ଠାକୁରଙ୍କୁ ଦର୍ଶନ କରିଦିଅ, ଯିବା। ଟିକେ ବୁଢ଼ାବୁଢ଼ୀ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିଦେବା। ଠାକୁର ଚାଲନ୍ତୁ ଯିବା ଭିତରେ ଟିକେ ଦେଖିଦେବା। ଭିତରେ ଟିକେ ଠାକୁରଙ୍କୁ ଟିକେ ଦେଖିଦେବା। ତ ଇଏ ହେଉଛନ୍ତି ଆମର ବୁଢ଼ାବୁଢ଼ୀ ଠାକୁର। ବୁଢ଼ା ଠାକୁର। ତ ଏଠି ଆମ ଶ୍ରୀ ବୁଢ଼ା ଠାକୁର। ତ ଏପଟେ ଅଛନ୍ତି ବୁଢ଼ୀ ଠାକୁରାଣୀ। ତ ସେଥିପାଇଁ ବୁଢ଼ାବୁଢ଼ୀ ଘାଟିର ନାଁ ଅନୁସାରେ ବୁଢ଼ାବୁଢ଼ୀ ଠାକୁର ଠାକୁରାଣୀ ଅଛନ୍ତି। ତ ଏବେ ଚାଲନ୍ତୁ ଯିବା ଆମର ମିଶନରେ।
ମାନେ ଦେଖ, ଯୋଡ଼େ ଯୋଡ଼େ ତିନି ତିନିଟା ଧରି ଖାଉଛନ୍ତି।
ୱାଓ। ୱାଓ, କି କ୍ୟାଚ୍ ବେ! ଗୁଡ଼ାଏ ଅଛନ୍ତି ମାଙ୍କଡ଼। ସେଠି ଯୋଗେଇ ହବନି ଖାଇବା, ପ୍ରବଳ ମାଙ୍କଡ଼।
ଯେତେ ଖାଇଲେ ବି ତାଙ୍କୁ କମ।
ହଉ ଚାଲ ଭାଇ, ଆମେ ଆମର ଦିଶାରେ ଏବେ ବାହାରିବା। ବୁଢ଼ାବୁଢ଼ୀ ଠାକୁର ଦର୍ଶନ ସରିଗଲା, ତ ଏବେ ବାହାରିବା ଆମେ ବୁଢ଼ାବୁଢ଼ୀ ଘାଟି ଦିଗରେ। ତ ଚାଲ ଯିବା।
କୋଉ ଦିଗରେ?
ଭାଇ, ଗଛ ଉପରେ କଣ ମାଙ୍କଡ?
ନା।
ଛେଳି ନାହିଁ, ମାଙ୍କଡ।
ଗଛ ଉପରେ ପପୁନା।
ଘାଟି ଉପରେ ମାଙ୍କଡ ଅଛନ୍ତି।
ଗଛ ଉପରେ ଛେଳି।
ହଉ, ଚାଲ ଯିବା, ଆମେ ବାହାରିବା ଏବେ। ଆମର ବୁଢ଼ାବୁଢ଼ୀ ଘାଟି, ତ ଚାଲନ୍ତୁ ଯିବା ଏବେ ବୁଢ଼ାବୁଢ଼ୀ ଘାଟି ଗୋଟେ ଏକ୍ସପ୍ଲୋର କରିବା।
ଏ ପ୍ରଭୁ!
ଗାଡ଼ି ଷ୍ଟାର୍ଟ କରିବନି?
ନାଇଁ।
ଆମେ ଉଠାଣି ତାପରେ ଉଠିନାହାନ୍ତି, ଗଡ଼ାଣିଟା କଣ ପଳେଇ ଆସିଲାଣି?
ଏଇଟା ଗଡ଼ାଣି, ଏଇଟା ପଡ଼ିବ ଗଲା ବେଳକୁ, ଆସିଲା ବେଳକୁ ଉଠାଣିଆ ପଡ଼ିବ।
ଆସିଲା ଉଠାଣି, ଗଲା ଗୋଟେ ଗଡ଼ାଣିଟା। ଆଚ୍ଛା।
ଏଇଟା ଭିଉଟା ଦେଖିବୁ।
ଏଇଟା ଅଲଗା ପ୍ରକାର ଭିଉ ନାଇଁ?
ଏଇଟା ହଉଛି
ରେଡି ଭିଉ। ତ ଏଠି ଆପଣ ଦେଖନ୍ତୁ କେମିତି ବଡ଼ ଗାଡ଼ି ଆଉ ଛୋଟ ଗାଡ଼ି ଟର୍ଣ୍ଣିଂରେ ଯାଉଛନ୍ତି। ତ ଯେତେ ସବୁ ବଡ଼ ବଡ଼ ଘାଟି ଅଛି, ତ ଏଇ ଟର୍ଣ୍ଣିଂ ଗୁଡ଼ାକରେ ଗାଡ଼ି ଚଲେଇବା ବହୁତ ମୁସ୍କିଲ ହେଇଥାଏ। ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ସବୁ ଏଇ ଟର୍ଣ୍ଣିଂରେ ମୋଡ଼ିକି ଯାଉଛନ୍ତି, ଆପଣ ଦେଖନ୍ତୁ। ତ ଏ ଘାଟି ଗୁଡ଼ାକରେ ଆପଣ ସବୁବେଳେ ସ୍ଲୋରେ ସତର୍କତାର ସହ ଗଲେ ସବୁଠୁ ଭଲ ହେବ। ଆମେ ଏବେ ମାନେ କ'ଣ ବିନା ଷ୍ଟାର୍ଟରେ ଗଡ଼େଇଛୁ ଗାଡ଼ି। ୱାଓ, କ'ଣ ଭିଉ ମ, ଖତରନାକ। ଏମିତି ଏକ ବାଟ, ଗୋଟେ ଭଲ ଗୀତଟା ଗାଅ। କଣ ଏଇ ଜାଗାଟା କାହିଁ ବନଉନାହାନ୍ତି? ଏଇ ଜାଗାଟା ଟିକେ ଖରାପ ହେଇଯାଇଛି। ହଁ।
ଚଲା ବାଟେ।
ଘାଟିରେ ଖସିଲା ଟାଇମ୍ରେ ବହୁତ ମଜା ଲାଗିଲା, କ'ଣ ପାଇଁ ନା ଏଇଟା ପୁରା ଉପରୁ ଆପଣଙ୍କୁ ଖସିବାକୁ ପଡ଼ିବ ଘାଟିରେ। ଆଉ ତ ବହୁତ ମଜା ଲାଗିଲା। ତ ବହୁତ ଆମେ ବି ମଜା କରି କରି ଗଲୁ ଘାଟିରେ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଏଠି ଫଟୋ ବି ଉଠେଇଥିଲୁ। ଆଉ ଭିଉ ତ ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ତ ଆପଣ ଏ ଭିଡ଼ିଓଟିକୁ ଏନ୍ଜୟ କରି ଚାଲନ୍ତୁ।
ଏଇଟା କେତେ ଦୂର ହବ ଏ ଘାଟିଟା?
ଗାଡ଼ି କେତେ ବିନା ଷ୍ଟାର୍ଟରେ ସ୍ପିଡ୍ କେତେ ଅଛି?
ବିନା ଷ୍ଟାର୍ଟରେ 38ରୁ 40।
38ରୁ 40।
ଓ ଭାଇ, ସୌନ୍ଦର୍ଯ୍ୟ ପ୍ରଭୁ।
ଏଠି ଗାଡ଼ି ଟିକେ ସ୍ଲୋ କରାଯାଇଛି, ଟର୍ଣ୍ଣିଂ ଗୁଡ଼ା।
କୁଆଡ଼େ ଗଲେ କିରେ? ଘାଟିଟା ତ ଜଣା ପଡ଼ିବନି ହେଲା, ଆସିଲା ବେଳକୁ ଉଠିଲା ବେଳକୁ।
ଆସିଲା ବେଳକୁ ଉଠେଇବାଟା ପ୍ରୋବ୍ଲେମ୍ ନାଇଁ, ଏଟା ଖାଲି ଗଡ଼ାଣିଟା। ଆଉ
ଆସିଲା ବେଳକୁ 5ଟା ପରେ, ଯାହାହେଲେ 4ଟା ପରେ ହେଇଯିବ।
9ଟା ବାଜିଲାଣି ରେ ଭାଇ। ସିନ୍ ଗୁଡ଼ା ଭଲ ଅଛି ନା ବୁଢ଼ାବୁଢ଼ୀ ଘାଟିର?
ବୁଢ଼ା ବୁଢ଼ୀ ଘାଟି ଆଉ ଛୋଟିଆ ମୋଟିଆ ଘାଟି।
ମଜା ଲାଗୁଛି।
ଘାଟି ତମେ ଯୁଆଡ଼େ ଯାଅ ସିନ୍ ବଢ଼ିଆ ଥିବ ହେଲା, ନେଚର ଗୁଡ଼ା ବଢ଼ିଆ।
ଟୋଟାଲ ଗଡ଼ୁଛି।
ଆଉ ଷ୍ଟାର୍ଟ ଟୋଟାଲ ନାହିଁ ଗାଡ଼ି, କାଇଁ ଷ୍ଟାର୍ଟ ମୁଁ କରିଛି, ଖାଲି ଅନ୍ ରଖି ଚାବିଟା ନା।
ୱାଓ,
ନୟାଗଡ଼ ଆହୁରି 60 କିଲୋମିଟର।
ନରସିଂହପୁର 10 କିଲୋମିଟର।
ଏଇଟା ତ ନରସିଂହପୁର ଆସିଲା, ନୟାଗଡ଼ 60 ଆହୁରି।
ରହିଲି ଚେରେ କ'ଣ ରହିଗଲେ ବାଟରେ, ରହିଗଲେ ସେମାନେ।
କୁଆଡ଼େ ଗଲେ ରେ?
ଆସିନାହାନ୍ତି। ଏତେ ଅପେକ୍ଷା କରୁଥିଲୁ, କହିଲୁ କାଳେ ଗାଡ଼ି ଫାଡ଼ି ଚଲେଇ ପାରୁନଥିବ, ବଡ଼ ଘାଟିଟା ନା। ଆଉ ଘାଟିରେ ଚଢ଼ିକି କେମିତି ମଜା ଲାଗିଲା ଟିକେ କହୁନ। ଆଉ ଫଟୋ ଉଠେ ନା, ଆସିଲା ବେଳକୁ ଉଠେଇବାକୁ ପଡ଼ିବ।
ଉଠିଲା ବେଳକୁ
ଏଟା ଗଡ଼ାଣିଟା ଖାଲି ଗାଡ଼ି ବିନା ଷ୍ଟାର୍ଟରେ 40 ପଳଉଛି ପୁରା, ଖାଲି ଗଡ଼ାଣିଟା।
ବିନା ଷ୍ଟାର୍ଟରେ 40 ପରେ ଯାଉଛି ଗାଡ଼ି। ଗୋଟେ କାମ କରିବା, ଆସିଲା ବେଳକୁ ଆସିଲାନି ରହିଯିବ।
ହଁ, କୋଉ ପଟେ? ଓକେ ଭାଇ। ହଁ, ରେଡି। ଆଉ ୱାଓ, ନଗା ସିନ୍ଟା ଉପରେ ସେଠି।
କଣଟା? ଆଉ ବିନା ଷ୍ଟାର୍ଟରେ ବହୁତ ବାଟ ଗଲେ 50।
50। ଓ ଭାଇ ସାହେବ, 50 ସ୍ପିଡ, 51 ବିନା ଷ୍ଟାର୍ଟରେ।
ଘାଟି ସରିଲା।
ସରିଲା, ଏଇଟା ଲାଷ୍ଟ ବୋଧେ। ଆଉ
ଲାଷ୍ଟ ଛୋଟିଆ ଗାଡ଼ି ଆଉ
ରାସ୍ତା ଚକାଚକ ହେଇଯାଇଛି ନା,
କପିଳାସ ବି ଏଭଳିଆ ଜଣା ପଡୁନି ଆଉ।
ତଥାପି ଅଛି, ତଥାପି ଆମେ ହାଇଟ୍ରେ ଅଛନ୍ତି ଦେଖେ।
ଏତେ ଆଉ ନାହିଁ, ହାଇଟ୍ ଅଛନ୍ତି ଏତେ ଆଉ ନାହାନ୍ତି ହେଲା, ପୁରା ଖସିଗଲେ।
ତ ଭାଇମାନେ, ବୁଢ଼ାବୁଢ଼ୀ ଘାଟିର ଏଠି ଏଣ୍ଡ ହେଇଗଲାଣି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।